ଆପଣଙ୍କ ପରିଚୟଟା?
ଶାନ୍ତିଲତା ଦଳେଇ।
କ'ଣ ହେଇଛି ଆଜି ଏସ୍ପି ଅଫିସକି ଆସିଛନ୍ତି, କ'ଣ ହେଇଛି?
ଆମେ ସାର୍ ଆଜିକି 5 ବର୍ଷର କଥା, ସେ ଆମ ଝିଅକୁ ଗୋଟେ ଆମ ଗାଁ ଲୋକ ରମାକାନ୍ତ ବେହେରା ବହୁତ ଟର୍ଚର କରୁଛି, ବାହା ହେବ ବୋଲି କହୁଛି ୱାନ୍ ସାଇଡ଼୍, ଆଉ ଦୁନିଆ ଖରାପ ଭାଷାର ଲେଖି ଫଟୋ ଛାଡ଼ିଲା, ତା ସେ ପୁଅ ଫଟୋ ଝିଅ ଫଟୋ ଲେଖିକି ଛାଡ଼ିଲା। ଏ ବାବଦରୁ ବହୁତ ଟର୍ଚର କଲା, କରିକି ଝିଅକୁ ମୋତେ ପୁଅକୁ ପିଟିକି ଆମ ଗୋଡ଼ ହାତ ସବୁ ଭାଙ୍ଗିଦେଲା। ବର୍ତ୍ତମାନ ମୁଁ ଥାନାରେ ଆସିକି ଜଣେଇନି, ଥାନା ବାବୁ କିଛି ବୁଝିଲେନି। ଆଉ ମୋର ସାହା ଭରସା ସାର୍ କେହି ନାହାନ୍ତି, ମୁଁ ବିଧବା ସ୍ତ୍ରୀ ଲୋକ, ମୋ ସ୍ୱାମୀ 2 ବର୍ଷ ହେଲା ମରିଯାଇଛନ୍ତି। ମୋ ଝିଅ ବିଏ ପଢ଼ିଛି, ଆଉ ଏହାପରେ ସେ କଲେଜରୁ ଫେରୁଥିଲା ବେଳେ ଝିଅକୁ ମାରିକି ତା ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି। ଆମେ 15 ଦିନ ବାଲେଶ୍ୱର ମେଡ଼ିକାଲରେ ରହିଲୁ, ରହିକି ଆସିକି ଥାନାରେ ପୁଣି ଜଣେଇଲୁ, ଥାନା ବାଲା କିଛି ବୁଝିଲେନି। ବର୍ତ୍ତମାନ ମୁଁ ଘରକୁ ଯାଇଥିଲି, ଘରେ ଯାଇଥିଲା ବେଳେ ସିଏ ତାଙ୍କ ସପରିବାର ଯେଉଁ 4-8 ଜଣ ତାଙ୍କର ପରିବାର ଅଛନ୍ତି, ନାରାୟଣ ବେହେରା, ଟିକିଲି ବେହେରା, ରମାକାନ୍ତ ବେହେରା, ଶଶିକାନ୍ତ ବେହେରା, ଏମାନେ ଆସିକି ବହୁତ ଟର୍ଚର କରି ଗାଳି ଗୁଲଜ ଦେଇକି ମୋତେ ମୋ ଘର ଦ୍ୱାର ସବୁ ପିଟିକି କବାଟ ଝରକା, ତୋତେ ଏଠି ରଖେଇ ଦେବୁନି, ଜୀବନରୁ ମାରିଦେବୁ, ଏହା କହିକି ମୋତେ ଧମକ ଦେଉଛନ୍ତି। ମୋ ଜୀବନ ବିକାଳେ ମୁଁ ଘରୁ ପଳେଇ ଆସିକି 8-9 ମାସ ହେଲା ମୋ ବାପ ଘରେ ରହିଛି। ଆଉ ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର।
ଆପଣ ଚାହୁଁଛନ୍ତି କ'ଣ?
ଯଦି ମୋତେ ନ୍ୟାୟ ନ ମିଳିବ, ମୁଁ ଏଇ ଏସ୍ପି ଅଫିସରେ ବସିକି ରହିମି ସାରାଦିନ।
ଧନ୍ୟବାଦ, ଧନ୍ୟବାଦ।